ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳୁ ହିଁ ମୋ ପୁଅ ଉଠି ଯାଇଛି। ବାବୁ, ହାଇ ଗାଇଜ୍ କହିଦେ।
Hi guys.
କହ।
Hi guys.
Good morning.
Good morning.
ମୁଁ ଆଜି ସକାଳୁ ଉଠି ଯାଇଛି।
ମୁଁ ସକାଳୁ ଉଠି ଯାଇଛି। କେତେ ସକାଳୁ ଉଠି ଯାଇଛି।
ବାପାଲୋ, କେତେ ସକାଳୁ ଉଠି ଯାଇଛି।
ଆଉ ଶୋଇବି।
ଆଉ ଶୋଇବୁ? ଆଜି ସେ ସକାଳୁ ଉଠି ଯାଇଛି। ସେ ମୁଁ ଗାଧୋଇବା ପାଇଁ ଯାଇଛି, ସେ ଆଜି ଉଠି ଯାଇଛି। ଉଠି ଯାଇକି ତା ବଡ଼ ମା ପାଖରେ ଥିଲା। ଆଉ ସକାଳୁ ଉଠିକି ମୋତେ ଭୋକ ଲାଗୁଛି କହିଲାଠୁ ତା ପାଇଁ ଚୁଡ଼ା ଭାଜିକି ଆଣିଦେଇଛି, ଏବେ ଖାଉଛି। ହଉ, ଖା। ହୁଁ, ଚୁଡ଼ା ଭଜା ତାର ଖାଉଛି। ଆଉ ଟିକେ ଡେରି ପରେ ମୁଁ ତା ପାଇଁ ରୁଟି ବନେଇକି ଆଣିବି, ଖାଇବ। ଆଜି ସକାଳୁ ଉଠି ଯାଇକି ପୁରା ଉତ୍ପସ୍ତି ଲଗେଇଛି ତାର ସେ। ତା ବାପା ଯାଇଛନ୍ତି ଗାଧୋଇବା ପାଇଁ। 5:30ରୁ ସେ ଉଠି ଯାଇଛି ଆଜି। ବହୁତ ବର୍ଷାଟା ପରେ ବହୁତ ଶୀତ ପଡ଼ିଗଲାଣି, ତ ତାକୁ ମୁଁ ସେ ପାଇଁ ଉଠଉନଥିଲି। ଟିକେ ଲେଟ୍ରେ ଉଠିଲେ ଭଲ, କାରଣ ଉଠିଯିବ ଯଦି ନା, ସେ ଖାଲି ମାନେ ଏ ଘର ସେ ଘର ବୁଲି ବୁଲିବ, ବାହାରକୁ ପଳେଇବ। ଥଣ୍ଡାଟା ବି ବହୁତ ପଡ଼ିଛି। ପିନ୍ଧେଇ ପୁନ୍ଧା ଦେଇଛି, ହେଲେ ବି ସେ ପଳଉଛି ବାହାରକୁ। ଗୋଟେ ତା ଆଣିକୁ ଦେଲାଠୁ, ଖାଇବାକୁ ଦେଲାଠୁ ସେ ବସିଛି ଏବେ, ଇଆଡ଼େ ସିଆଡ଼େ ହେଉଛି ଖାଲି। ତ ମୁଁ ତାକୁ ଟିକେ ଏବେ ମୁଁ ଦାନ୍ତ ଫାନ୍ତ ଘଷା ଘଷା ତାର ସବୁ ସରେଇ ଦେଇଛି। ମୁଁ ଆଉ ଗାଧେଇକି ଆସିଲା ବେଳକୁ ସେ ଉଠି ଯାଇଛି ମାନେ ସେ ହଁ, ଥାଉ, ରଖିଦିଅ, ସାଇଡ଼୍ କରିଦେଇଥାଅ।
ଲଙ୍କାଟା। ଶୁଙ୍ଘିଦେବେ।
ନାଇଁ, ସାଇଡ଼୍ କରିଦେଇଥାଅ, ସାଇଡ଼୍ କରିଦେଇଥାଅ।
ଏବେ ଲଙ୍କାଟା।
ନା, ଏଇ ସାଇଡ଼୍ରେ ରଖିଦେଇଥାଅ। ହଁ, ସେଇଠି ଥାଉ। ହୁଁ। ମୋ କାମ କିଛି ହେଇନି ଆଜି। ସେ ଉଠି ଯାଇଛି ବହୁତ, ଏବେ କାମ ବହୁତ ସବୁ ଲେଟ୍ କରିଦେବ। ମୁଁ ତ ତା ପଛରେ ଲାଗି ଲାଗି ସବୁ କରିବା ପାଇଁ ପଡ଼ିବ। ଦିଅ। ହୁଁ।
ଆଉ ଗୋଟେ ଲଙ୍କା ଖା।
ହୁଁ, କିଏ ଫୋନ୍ କଲାଣି? ଫୋନ୍ କିଏ କଲାଣି? ଯା, ଫୋନ୍ଟା ଉଠେଇବୁ ଯା। ଫୋନ୍ କିଏ କଲାଣି ଦେଖେ ଯାଇକି ଟିକେ। ଏଇଟା ମୋ ଭାଇ ଆସିଥିଲା। ମାମୁଁ ଭଣଜା ଡକ୍ଟର ଡକ୍ଟର ଖେଳୁଛନ୍ତି ସେଟାକୁ ଧରିକି। ଦୁଇ ଜଣ ବହୁତ ମସ୍ତି ବି କରୁଥିଲେ। ହେଲେ ଯେମିତି ମୁଁ ଭିଡ଼ିଓ କରୁଛି ଦେଖିଦେଲା, ତ ରଖି ରଖିବାକୁ ପଳେଇଲେ ଦୁଇ ଜଣ ମାମୁଁ ଭଣଜା। ତା ବାହାରେ ତା ବଡ଼ ମା ସହିତ କଥା ହେଉଛନ୍ତି ଦୁଇ ଜଣ। ଆଉ ବଣ୍ଟିକୁ ଦେଖିଲେ, ମାନେ ମୋ ଭାଇକୁ ଦେଖିଲେ ମୋ ପୁଅ ବହୁତ ଖୁସି ହେଇଯାଏ। ତା ମାମୁଁକୁ ଦେଖିଲେ ତ ଖେଳିବା ପାଇଁ ଲାଗିଛନ୍ତି ଦୁଇ ଜଣ ପୁରା। ଆୟୁଷର ବହୁତ ଖୁସି।
ଯିବା, ଚାଲ ଯିବା। ହଁ, କଣ ଚାକିରି ଗୋଟେ ଅଛି ଆଉ କଣ?
କୋଉଠି ମାଛ ଧରିବା? ମାମଲେ। ହଁ।
ଗାମଲାରେ ମାଛ ଧରିବା। ଆଉ ତମ ପାଠରେ ଯାଅ ଟିକେ, ମତେ ଏ ବିଷୟରେ ଲେଖିବ କଣ ଦେଖେଇ ଦିଅ।
ମାଛ ଲେଖିବି।
ହଁ।
ବଡ଼ ମାଛଟା।
ମୁଁ ସିଲେଟ୍ ଚକ୍ ଦଉଛି, ସେଇଠି ଲେଖିଦେ। ଏବେ ପାର୍ଲର ଯାଉଛି, ସେଇଠିକୁ ଯିବା। ଏଠି ମୁଁ ପାର୍ଲର ବାହାରିଲି। ବହୁତ ଦିନ ହେଲାଣି ଯାଇନଥିଲି, ମାସେ ପାଖାପାଖି ହେଲାଣି। ତ ମୁଁ କହିଲି ଯେ ପାର୍ଲର ଟିକେ ଯାଇକି ଆସେ। ଏ ଗମ୍ ଗୁଡ଼ା ବି ଶୁଖା ହେଇଥିଲା, ତ ବହୁତ ଶୁଖିଗଲାଣି। ତାକୁ ଆସିଲା ପରେ ନେଇକି ଯିବେ ମୋ ହଜବେଣ୍ଡ, ଯାଇକି ସେଇକୁ ଆଣିବେ। ଆଜି ସଣ୍ଡେ, ତାଙ୍କ ଛୁଟି ବି ଅଛି, ଘରେ ଅଛନ୍ତି କହିକି ମୁଁ କହିଲି ଚାଲ ଟିକେ ଯିବା ମାର୍କେଟ କହିକି ତ ବାହାରିଲି। ଏଇଟା ସେ ପାର୍ଲରକୁ ଯେଉଁଟା ଯାଇଥିଲି ମୁଁ। ଓକେ। ପାର୍ଲର କାମ ସରିଲା ତ ପଳେଇ ଆସିଲି। ବେଶୀ ମିନିଟ୍ ଲାଗିନି, 10-15 ମିନିଟ୍ ଲାଗିଲା। ଖାଲି ଥ୍ରେଡ଼ିଂ କରିକି ତ ପଳେଇ ଆସିବାର ଥିଲା। ଆସିଲେ ଏଇଟା ଆମ ଫର୍ଟିଲାଇଜର୍ ମାର୍କେଟ। ତ ଆସିଲେ ତ ଟିକେ ଭିଡ଼ିଓ କରିଥିଲେ ଦେଖେଇଦେବେ। ଘରୁ ତ ବାହାରେନି କୁଆଡ଼େ, ଯେଉଁଦିନ ବାହାରିଲି ତ କହିଲି ଦେଖେଇଦିଏ ଟିକେ। ଏଇଟା ସେଇ ଯେଉଁ ମେନ୍ ମାର୍କେଟଟା, ଏଇଟା ଆମର ରଙ୍ଗିଲା ଛକର ଯିବା ରାସ୍ତାର। ଯାଇଥିଲି, ଏବେ ପଳେଇ ଆସିଲିଣି। ପଳେଇ ଆସିଲି ଏବେ। ଯାଇଥିଲି ତ ପାର୍ଲର ଟିକେ ଥ୍ରେଡ଼ିଂ ଗୋଟେ ଆକ୍ଚୁଆଲି ଏଗୁଡ଼ା ବଢ଼ି ଯାଇଥିଲା, ବଢ଼ିଗଲେ ବେଶୀ ଭଲ ଲାଗେନି, ତ ସେଇପାଇଁ ମୁଁ ଯାଇଥିଲି, ଥ୍ରେଡ଼ିଂ କରିକି ପଳେଇ ଆସିଲି ଟିକେ। ଭାଇ ଆମ ପାଖକୁ ହିଁ ଯାଇଥିଲି, ମୋ ଭାଇ ବି ଆସିଥିଲା। ଯାଇଥାନ୍ତି ସେ ସମୟରେ ଭାଇ, ମୋ ଭାଇ ଆସି ଯାଇଥିଲା। ମୋ ଭାଇ ଯାଇସାରିଲା, ତାପରେ ଆମେ ବି ବାହାରିଲୁ। ମୋ ପୁଅକୁ ବି ନେଇ ଯାଇଥିଲି। ତ ଯାଇକି ମୁଁ ଥ୍ରେଡ଼ିଂ କରିକି ବି ପଳେଇ ଆସିଲି। ମାସକୁ ଥରେ ନ କଲେ ଏଗୁଡ଼ା ସବୁ ବଢ଼ିଗଲା ନା, ଟିକେ ଭଲ ଲାଗେନି। ଏବେ ଠିକ୍ ଲାଗିଲା ଟିକେ, ବେଶୀ ବଢ଼ିଗଲେ। ମୁଁ ଟିକେ ଘର କାମ ଗୁଡ଼ା କରିଦିଏ, ସବୁ ତ କରିସାରିଲେଣି। ଯିବି କହିକି ମୁଁ ଶୀଘ୍ର ଶୀଘ୍ର ସବୁ କରିଦେଇଥିଲେ, କିଛି ବାକି ନଥିଲା। ଯାହା ଅଳ୍ପ ସ୍ୱଳ୍ପ ଅଛି ଯାହା କରିଦିଏ ଏବେ ଟିକେ, ଘର ଦ୍ୱାର ଟିକେ ସଫା କରିଦିଏ। ଏଟା ଆସିଲା ପରେ ଘର ସବୁ ଅସନା ହେଇକି ପଡ଼ିଥିଲା। ମୋ ପୁଅ ସବୁ ଭିଣି ଭୁଣା ଦେଇଥିଲା, ତ ମାମୁ ଭଣଜା ବି ଖେଳିଥିଲେ, ଅସନା କରିଦେଇଥିଲେ ସବୁ ବେଡ଼୍ ଫେଡ଼୍। ତ ମୁଁ ସେଗୁଡ଼ା ସବୁ ରଖାରଖି କରିକି, ସଜାସଜି କରିକି, ଝାଡ଼ୁ ଝୁଡ଼ା ସବୁ ମାରେ ମରାମରି କରିଦେଲି। ସବୁ କ୍ଲିନ୍ ଆଉ ଥରେ ଭଲ ଭାବରେ କରିଦେଲି। ଟିକେ ସକାଳେ ଆଉ ଟିକେ ଭଲରେ ସଫା ନ କରିଦେଲେ ବି ଭଲ ଲାଗେନି। ତ ସବୁ କାମ ଯେତେବେଳେ ସରିଲା, ତ ସଫାସୁତୁରା କରିଦେଲି। ସଫାସୁତୁରା କରିସାରିକି ତାପରେ ସେପଟେ ଲଞ୍ଚ ବନାଉଥିଲେ ଦିଦି, ତ ଅଧା ଅଧି ହେଇଯାଇଥିଲା। ବାହାରେ ସେ କରାକରି କରୁଥିଲେ କାମ। ଯାଇଥିଲି ସେଇଠିକୁ ବି ଟିକେ ଦେଖିଥିଲି। ହେଇଗଲା। ହେଇଗଲା ପରେ ତାପରେ ମୋ ପୁଅକୁ ଲଞ୍ଚ କରିବା ପାଇଁ ବି ମୁଁ ପଳେଇଲି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ please like, share and subscribe କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ମେମ୍ବର ସହିତ ବି ସେୟାର କରିଦେବେ। ଆପଣମାନଙ୍କର ହିଁ ଭଲ ପାଇବାରେ ହିଁ ମୁଁ ଆଗକୁ ବଢ଼ିବି। ମୋ ପୁଅ ବି ମୋ ଯେତେ ଗୁଡ଼ିଏ ଇଣ୍ଡିଆନ୍ ମମ୍ ତା ଡେଲି ରୁଟିନ୍ରେ ଯାହା ଦେଖାଏ, ଗୋଟେ ଛୁଆକୁ ସମ୍ଭାଳେ, ତା ଘର ସମ୍ଭାଳେ, ତାହା ହିଁ ମୁଁ ଦେଖାଉଛି। ଯଦି ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍। ଘର କାମ ତ ସରିଗଲା, ଦିଦି ବାହାରେ ରୋଷେଇ କରୁଛନ୍ତି। ଚାଲ ଯିବା ବାହାରକୁ ଟିକେ। ଦିଦି ଏଠି ରୋଷେଇ କରୁଛନ୍ତି, ବାହାରେ ଟିକେ ଭିଡ଼ିଓ ବି କରିଥିଲି ମୁଁ। କ'ଣ କରୁଛୁ ବେଟା? ଗହମଟାକୁ ମୁଁ କରିଦେବି ଗହମଟାକୁ, ତୁ କାହିଁ କରୁଛୁ? ହଁ, ଓ ଉପର ଆଡ଼େ ପୁରା ମୋଟା ଦେଇ ଦେଇଛନ୍ତି। ମସ୍ତ ଖରା, ବଢ଼ିଆ ଶୁଖିଗଲା କିନ୍ତୁ ଗହମ ଗୁଡ଼ା। ଓକେ, ତାଙ୍କର ଏଠି ରୋଷେଇ କରୁଛନ୍ତି, ଅଣ୍ଡା ତରକାରୀ ହେଉଛି। ଏବେ ବାହାରେ ହେଉଛି ଆଇଁଷଟା। ବାବୁ, ଖାଲି ପାଦରେ ନାହିଁ ଆସୁ, ନାଇଁ, ଖାଲି ପାଦରେ ନାହିଁ, ଚପଲ ପିନ୍ଧ। ଚପଲ କୋଉଠି ରଖିଛ? ଚପଲ ଏଇଟା ମୋ ଆଡ଼େ, ମୋ ପଟେ ଅଛି, ମୋ ପଟେ ଅଛି। ନିଅ ନିଅ, ତମକୁ ଦଉଛି, ପଶ ଯେତେ ଗାଳି ଶୁଣିବ। ମୋ ବେଟାର ଲଞ୍ଚ ଅଣ୍ଡା ତରକାରୀ ଆଜି, ଆଉ ଭାତ ଖାଇବ ସେ। ଅଣ୍ଡା, ହଁ ଅଣ୍ଡା। ହଁ, କ'ଣ ଖାଉଛୁ ବେଟା? ହୁଁ, ଓକେ ଓକେ, ମୁଁ ତାକୁ ଟିକେ ଲଞ୍ଚ କରେଇ ଦିଏ ତାର, ତାପରେ ପଛେ ଆପଣଙ୍କ ସହିତ କଥା ହେବି। ହେଇ